ଆମର ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାମାନେ ମଧ୍ୟ କଥା ରଖିଛନ୍ତି। ଆଜି ମଧ୍ୟ ଛତିଶଗଡ଼ର ରାଜ୍ୟପାଳ ମଧ୍ୟ ଏହାକୁ ଗୁରୁତର ହିସାବରେ କଥାଟାକୁ ଉଠେଇଛନ୍ତି। ନିଶ୍ଚିତ ଭାବରେ ଏଟା ପ୍ରସଙ୍ଗ ଆଗାମୀ ଦିନରେ ରଖାଯିବ। ଆମର ଆଲୋଚନା ଯେହେତୁ ଚାଲୁ ରହିଛି, ଏ କଥାକୁ ମଧ୍ୟ ପରବର୍ତ୍ତୀ ଯେଉଁ କଥା ଆସିବ ତାକୁ ମଧ୍ୟ ଆମେ ଉଠେଇବୁ।
ଆଜ୍ଞା।
ଗୃହ କାର୍ଯ୍ୟରେ ନିଶ୍ଚିତ ଭାବରେ ସହଯୋଗ ଭାରତୀୟ ଜନତା ପାର୍ଟି କରି ଆସେ, ଆମେ ମଧ୍ୟ କରି ଆସୁଅଛୁ। ଗତ ବିଧାନସଭାରେ ପ୍ରଥମ ଯେତେବେଳେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ କଥା ଉଠିଥିଲା, ୟାକୁ ନେଇକରି ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାନସେଲ୍ କରାଇଲେ, ଏଇ ଯେଉଁ ବାଚସ୍ପତି କ୍ୟାନସେଲ୍ କରାଇଲେ ଆପଣଙ୍କର ଯେଉଁ ଆଡ଼ଜର୍ନମେଣ୍ଟ ମୋସନକୁ, ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅଲଗା ଷ୍ଟେଟମେଣ୍ଟ ରଖିଲେ, ସେଥିରେ ବିରୋଧୀ ଜନବିରୋଧୀ ବୋଲି କହିକରି କଥାକୁ ଟୁଇଷ୍ଟ କଲେ। ସେଥିପାଇଁ ଆମେ ଏହାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ରଖିଥିଲୁ, କିନ୍ତୁ ବିଧାନସଭାକୁ ଅଚଳ କରିବା ପାଇଁ ନୁହଁ। ସରକାରୀ ଦଳ ତରଫରୁ ବାକି ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଇଥିଲେ, ଯେଉଁଥିପାଇଁ କି ବିଧାନସଭା ବନ୍ଦ ରହିଥିଲା। ଏଣୁ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ସରକାରୀ ଦଳ ବାଲା ବିଧାନସଭାକୁ ବନ୍ଦ କରିବା ପାଇଁ ଯୋଜନାବଦ୍ଧ ଭାବରେ କରୁଛନ୍ତି। ଏଣୁ ଏହାକୁ ମଧ୍ୟ ଆପଣମାନେ କିଏ ବନ୍ଦ କରୁଛି ତାକୁ ମଧ୍ୟ ଯଦି କଥାଟାକୁ ବାସ୍ତବିକ ଲୋକମାନଙ୍କ ପାଖକୁ ଆପଣ ଏ ଖବରକାଗଜ ଗଣମାଧ୍ୟମରେ ପଠାଇବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଦେଖିବା ଦରକାର।
ବିଜେଡି ବ୍ୟାକଫୁଟରେ ଅଛି କି?
ଧନ୍ୟବାଦ।
ଯୋଉ ଆଦିବାସୀ ଜମି କ'ଣ ଆଦିବାସୀ ଦେବା ପଛରେ ଯୋଉ ପଛକୁ ପୁଣି ଫେରିଲେ, ବ୍ୟାକଫୁଟକୁ ଆସିଲା କି ବିଜେଡି?
ନିଶ୍ଚିତ ଭାବରେ ଏଥିରେ ତ ସିଧାସଳଖ ଭାବରେ ବିଜୁ ଜନତା ଦଳର ଚକ୍ରାନ୍ତ ଏବଂ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଯୋଜନା କରୁଥିବା କାରଣରୁ ଏହା ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏ ସରକାର ହେଉଛନ୍ତି ଆଦିବାସୀମାନଙ୍କର, ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କର ଦ୍ୱାରା, ଏ କଥା ଆଜି ହୋର୍ଡ଼ିଂରେ ମାରୁଥିବା ଏବଂ ତାଙ୍କର ମିଶନ ରଖିଥିବା କହୁଥିବା ପରିପ୍ରେକ୍ଷୀରେ ଆଜି କିଭଳି ଭାବରେ ଆଦିବାସୀ ଜମିକୁ ଅଣ ଆଦିବାସୀଙ୍କୁ ଏବଂ ଦଲାଲମାନଙ୍କୁ ଏବଂ ପୁଞ୍ଜିପତିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେବା ପାଇଁ ସାଧାରଣ ଉପଜିଲ୍ଲାପାଳ ପାଖରେ କଥା ରଖିକି ଯେତେବେଳେ ରଖୁଛନ୍ତି, ଏଥିରୁ ଜଣାପଡ଼ୁଛି ସେମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଆଦିବାସୀ ବିରୋଧୀ।
ଶେଷ ପ୍ରଶ୍ନ, ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି କରାଗଲା, ଏସଟି କାର୍ଡ ଖେଳୁଛି କି ବିଜେଡି?
ଏଥିରେ ST card ତ ଖେଳୁଛି, ତା ସହିତ ମଧ୍ୟ ଯେଉଁ କନ୍ଧମାଳରେ ଆପଣ ବିଶେଷ କରି ସିଏ ଆଦିବାସୀ ସହିତ ମଧ୍ୟ ଆଦିବାସୀ ଖ୍ରୀଷ୍ଟିଆନ ମଧ୍ୟ, ଆଉ ସେ ଦୃଷ୍ଟିକୋଣରୁ ଏ କଥାକୁ ସେ ମୁଦ୍ଦା ରଖିବା ସହିତ ଯେହେତୁ ଏହାକୁ କିଭଳି ଭାବରେ ଭୋଟକୁ କନଭର୍ଟ କରିବା ପାଇଁ ଏଇ ଯେଉଁ ଇକ୍ୱେସନ୍ ତିଆରି କରିଛନ୍ତି, ତାହା ନିଶ୍ଚିତ ଭାବରେ ଜଣାପଡ଼ୁଛି, ଏହା ସତ୍ୟ କଥା।
ଏବେ ଜାଣିଲୁ ଯେ ଆକ୍ଚୁଆଲି ଯେଉଁ ବୈଷୟିକ ଆବଶ୍ୟକତା ଅଛି, ଯେଉଁ ମେଟ୍ରୋ କରିଥିବା ସଂସ୍ଥା ଏବଂ ରେଲୱେ ଡିପାର୍ଟମେଣ୍ଟ, ଏମାନଙ୍କର ଯେଉଁ ବୈଷୟିକ ଜ୍ଞାନ କୌଶଳ ଅଛି, ଆଙ୍କ ସହିତ ବସିକିରି ଆଲୋଚନା କରିବା ବା ତାଙ୍କ ସହିତ ଏମ୍ଓ କରିବା ଆର ନିହାତି ଆବଶ୍ୟକତା ଅଛି। ଏ କଥା ଏବେ ଏମ୍ଓ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ବର୍ଷେ ଦେଢ଼ ବର୍ଷ ହେଲା ଇଏ ଏକ ଭୁଆଁ ବୁଲଉଥିଲେ ଏବଂ ଆଜି ମଧ୍ୟ ଏ କଥା ଖାଲି ଏମ୍ଓ ହେଇଗଲେ। ଅତୀତରେ ଓଡ଼ିଶାରେ ଦେଖାହେଇଛି ବହୁତ ଅନେକ ଏମ୍ଓୟୁ ହେଇଛି, ଅନେକ ଏମ୍ଓୟୁ ପୁଣି ଖତ ଗଦାରେ ପଶିଛି ଏବଂ ତା ଭିତରେ ଖାଲି କେବଳ ସରକାର ଏଠି ଦଳୀୟ କମିଶନ ଖାଇଛନ୍ତି ବିଜୁ ଜନତା ଦଳ ବାଲା। ପରବର୍ତ୍ତୀ ସମୟରେ ଓଡ଼ିଶାବାସୀଙ୍କର କିଛି ଲାଭ ହୋଇନାହିଁ କି କୌଣସି ଏଠି ଓଡ଼ିଶାରେ କୌଣସି ଶିଳ୍ପ ବି ହେଇନାହିଁ। ଏ କଥା ମଧ୍ୟ ବହୁତ ଅନେକ ଏମ୍ଓୟୁ ପ୍ରମାଣିତ କରିଛି। ତେଣୁ ଏ ଏମ୍ଓୟୁରେ କିଛି ମାନେ ନଥାଏ, ନିର୍ବାଚନ ଆଖି ରଖି ଏମ୍ଓୟୁ ହେଇଥାଇପାରେ। ଯେତେବେଳେ ବାସ୍ତବ କ୍ଷେତ୍ରରେ ତିଆରି ହେବ, ନିର୍ମାଣ ହେବ, ଆମେ ଜାଣିବୁ, ଓଡ଼ିଶାବାସୀ ଖୁସି ହେବେ, ଆମେ ବି ଖୁସି ହେବୁ।